ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ।
ତମେ ବାହାରକୁ ଯାଉଛ ବୋଲି ମତେ ଭାରି ଡର ଲାଗୁଛି।
ଭାରି ଡର ଲାଗୁଛି। ଖରାପ ଭାବନି, ମୁଁ ଏଇ ଶୀଘ୍ର
ଆଉ ବାସ୍, ଏଇ କଥାକୁ ତ ମତେ ସବୁବେଳେ ଡର ଲାଗୁଛି ଆଉ।
ହଁ, ହଉ, ରହିଥା ଆଉ।
ତମେ କାଲି ପଡ଼ୋଶୀଙ୍କ ସହିତ ଫିଲ୍ମ ଦେଖିବାକୁ
ନା, ମୁଁ କାହିଁ ଯିବି? ତମେ ତ ଜାଣିଥିବ ଆଜିକାଲି ଫିଲ୍ମ କୋଉ ପ୍ରକାରିଆ। ଆଉ ମୁଁ କାହିଁ ଫିଲ୍ମ ଦେଖିବାକୁ ଯିବି? ସିଏ ସବୁ ଫିଲ୍ମ ଷ୍ଟାଇଲ ଗୁଡ଼ା ତ ତମେ ଜାଣିଥିବ, ମୁଁ ଆଉ କ'ଣ କହିବି ଯେ ଆଉ।
ହେଇଠି ଦେଖ, କାମ କରିବା ସମୟରେ ମତେ କିସ୍ କରି ଡିଷ୍ଟର୍ବ କରନି, ନହେଲେ ଡେରି ହେଇଯିବ ସବୁ କଥା।
ହୁଁ, ଡେରି ହେଇଯାଉଛି ନା?
ହଁ, ବାବୁଙ୍କୁ କହିଦିଅ, ଏଇ କଥା ଟିକେ ଭଲରେ ବୁଝେଇ ଦିଅ। ମୁଁ ତ କହି କହି ଥକି ଗଲିଣି। ହଁ, ଦଉଛି, ରହିଥା।
ରୀନା, ତମ ମା ଆଜି କ'ଣ ରୋଷେଇ କରୁଛନ୍ତି ବୋଧେ ଆମ ପାଇଁ?
ହଁ, ତମେ କେମିତି ଜାଣିଲ ମା ରୋଷେଇ କରିଛନ୍ତି ବୋଲି?
ତମେ ଯେତେବେଳେ ରୋଷେଇ କର, ଖାଇବାରୁ କଳା ବାର ବାହାରେ, ଆଉ ଏବେ ଧଳା ବାର ବାହାରୁଛି, ସେଥିପାଇଁ।
ଓହୋ, ହଁ, ହଉ।
ଆଜି ଜଣେ ଯୁବତୀ ମୋ ଗାଲରେ କିସ୍ କରିବ ବୋଲି ଭାବୁଥିଲା।
ତମେ ତାକୁ ଗେଲ କରିଦେଇଥିବ।
ସେ ପରା ମୋ ପ୍ରେମିକ ଥିଲା। ଏତେ ମେକଅପ୍ କଣ କରିଛ ଆଜି?
ପାଗଳ ହେଇଗଲା ନା କଣ? ମୁଁ ତ ଏତେ ସକାଳୁ କଣ ପାଇଁ
ମେକଅପ୍ ନେବି? ଏତେ ସୁନ୍ଦର ଦେଖାଯାଉ।
ତମେ ଚୁପଚାପ ଶୋଇପଡ଼। ଆଉ ଏବେ ପରା ମୋବାଇଲରେ ଫେସ୍ ଲକ୍ ପକେଇଥିଲି ଯେ ଆଉ ଫେସ୍ ଲକ୍ ଖୋଲୁନି, ଫେସ୍ ଲକ୍ ଚିହ୍ନି ପାରିବନି କାଳେ, ସେଥିପାଇଁ ମୁଁ ଟିକେ ମେକଅପ୍ ନେଇଯାଇଛି ନା ଆଉ, ନହେଲେ ମେକଅପ୍ କାହିଁ ନେବି? ଆଉ ମୁଁ ପ୍ୟାରିସ୍ ଯାଉଛି।
ମୋ ପାଇଁ ପ୍ୟାରିସରୁ ଆସିବା ବେଳେ ଗିଫ୍ଟ।
ହଉ, ଆଣିବି।
ମୋ ଗିଫ୍ଟ କାହିଁ?
ଆରେ, 2 ମାସ ହେଇଛି, ଆଉ 7 ମାସ ଖଣ୍ଡେ ଅପେକ୍ଷା କର, ମନକୁ ଜାଣିଯିବନି ଗିଫ୍ଟ କଣ।
ଆରେ, ବାତ୍ୟା ତ ମହାରାଷ୍ଟ୍ର ପାଇଁ ଆସିଲାଣି। ଓଡ଼ିଶାକୁ ଯେତେବେଳେ ଆସିବ, ସେ ସିଧା ଆସିବ ନା ବଙ୍କା ଆସିବ କିରେ?
ହଁ, ତମେ ଜାଣିଲେ ବାବା କିଛି ଜାଣିନ। ଓଡ଼ିଶା ଯେତେବେଳେ ଆସିବ, ସେ ଓଡ଼ିଶା ବର୍ଡରରେ ଯେତେବେଳେ ପଶିବ, ସେଠି ଟିକେଟ ଦେଖେଇକିରି 28 ଦିନ କ୍ୱାରେଣ୍ଟାଇନରେ ରହିକି ଆସିବ ନା ଆଉ। ଆଉ ସେମିତି ପଳେଇ
ପଳେଇ ଆସିବ। ହଁ ପୁଅ, ଯାହା କହିଲୁ। ମହାରାଷ୍ଟ୍ରରେ କେତେ କରୋନା ହେଇଯାଇଛି, ଆସି କେମିତି ଆସିବ? ସେଇ 28 ଦିନ କ୍ୱାରେଣ୍ଟାଇନ ରହିକି ଆସିବ ନା ଆଉ।
ହଁ ବାପା, ସେ ରହିକି ତା ବାଟରେ ସେ ଆସିବ।
ଆରେ, ଏଇ ବର୍ଷ ଯଦି ଯୋଉ ପରୀକ୍ଷା ଦେଇଥିଲୁ, ତୁ ତ ଫେଲ ହେଇଯାଇଥିଲୁ, ତାହେଲେ ମତେ ବାପା ବୋଲି ଡାକିବୁ ନାହିଁ। ଯଦି ତୁ ଏଇ ବର୍ଷ ପରୀକ୍ଷାରେ ଫେଲ ହେବୁ, ତାହେଲେ ତୁ ମତେ ବାପା ବୋଲି ଡାକ।
ବାପା ବୋଲି ଡାକିବୁନି। ହଁ, ହଉ, ଡାକିବିନି ଆଉ।
ଆରେ, ତୋ ରେଜଲ୍ଟ ପରା ବାହାରିଛି ପରା, ମୁଁ ଶୁଣୁଛି କଣ?
ହଁ, ମୋ ମୁଣ୍ଡ ଖରାପ କରନି କହିଦେଲି। ରାକେଶ, ତମେ ପିତା ହବାର ଆଉ ହକ୍ ହରେଇ ବସିଛ, ଆଉ ତମର ହକ୍ ନାହିଁ ଆଉ। ହେଇଠି ଦେଖ, କାମ କରିବା ସମୟରେ ମତେ କିସ୍ କରି ଡିଷ୍ଟର୍ବ କରନି, ନହେଲେ ଡେରି ହେଇଯିବ ସବୁ କଥା।
ହୁଁ, ଡେରି ହେଇଯାଉଛି ନା?
ହଁ, ବାବୁଙ୍କୁ କହିଦିଅ, ଏଇ କଥା ଟିକେ ଭଲରେ ବୁଝେଇ ଦିଅ। ମୁଁ ତ କହି କହି ଥକି ଗଲିଣି। ହଁ, ଦଉଛି, ରହିଥା। ଆରେ ଓମ, ତୋ ଜନ୍ମଦିନ କୋଉ ବାର ପଡ଼ିଲା? ବୁଧବାରରେ। ରାକେଶ, ତୋ ଜନ୍ମଦିନ କୋଉ ଦିନ ପଡ଼ିଥିଲା? ରବିବାରରେ। ଆରେ, ରବିବାର ତ ଛୁଟି, ତୁ କେମିତି ଜନ୍ମ ହେଲୁ? ସବୁ ତ ବନ୍ଦ ଥିଲା। ତୋ ବାପା ତ ଟେଲର, ତୋ ପ୍ୟାଣ୍ଟ ଚିରି ଯାଉଛି, ତ କେଡ଼େ ବଡ଼ ଲାଜର କଥା। ଆରେ, ୟାଠାରୁ ବି ଆହୁରି ବଡ଼ ଲାଜର କଥା ହେଉଛି, ତୋ ବାପା ଜଣେ ଡେଣ୍ଟିଷ୍ଟ, ତଥାପି ତୋ ସାନ ଭାଇ ବିନା ଦାନ୍ତରେ ଜନ୍ମ ନେଲା ହେଲା।
ରୀନା, ତମ ମା ଆଜି କଣ ରୋଷେଇ କରୁଛନ୍ତି ବୋଧେ ଆମ ପାଇଁ?
ହଁ, ତମେ କେମିତି ଜାଣିଲ ମା ରୋଷେଇ କରୁଛନ୍ତି ବୋଲି?
ତମେ ଯେତେବେଳେ ରୋଷେଇ କର, ଖାଇବାରୁ କଳା ବାର ବାହାରେ, ଆଉ ଏବେ ଧଳା ବାର ବାହାରୁଛି, ସେଥିପାଇଁ।
ଓହୋ, ହଁ ହଉ। ତମେ ବାହାରକୁ ଯାଉଛ ବୋଲି ମତେ ଭାରି ଡର ଲାଗୁଛି।
ଭାରି ଡର ଲାଗୁଛି। ଖରାପ ଭାବନି, ମୁଁ ଏଇ ଶୀଘ୍ର
ଆଉ ବାସ୍, ଏଇ କଥାକୁ ତ ମତେ ସବୁବେଳେ ଡର ଲାଗୁଛି ଆଉ।
ହଁ, ହଉ, ରହିଥା ଆଉ।
ତମେ କାଲି ପଡ଼ୋଶୀଙ୍କ ସହିତ ଫିଲ୍ମ ଦେଖିବାକୁ
ନା, ମୁଁ କାହିଁ ଯିବି? ତମେ ତ ଜାଣିଥିବ ଆଜିକାଲି ଫିଲ୍ମ କୋଉ ପ୍ରକାରିଆ। ଆଉ ମୁଁ କାହିଁ ଫିଲ୍ମ ଦେଖିବାକୁ ଯିବି? ସିଏ ସବୁ ଫିଲ୍ମ ଷ୍ଟାଇଲ ଗୁଡ଼ା ତ ତମେ ଜାଣିଥିବ, ମୁଁ ଆଉ କଣ କହିବି ଯେ ଆଉ। ଆଜି ଜଣେ ଯୁବତୀ ମୋ ଗାଲରେ କିସ୍ କରିବ ବୋଲି ଭାବୁଥିଲା।
ତମେ ତାକୁ ଗେଲ କରିଦେଇଥିବ।
ସେ ପରା ମୋ ପ୍ରେମିକ ଥିଲା। ଏତେ ମେକଅପ୍ କଣ କରିଛ ଆଜି?
ପାଗଳ ହେଇଗଲା ନା କଣ? ମୁଁ ତ ଏତେ ସକାଳୁ କଣ ପାଇଁ
ମେକଅପ୍ ନେବି? ଏତେ ସୁନ୍ଦର ଦେଖାଯାଉ।
ତମେ ଚୁପଚାପ ଶୋଇପଡ଼। ଆଉ ଏବେ ପରା ମୋବାଇଲରେ ଫେସ୍ ଲକ୍ ପକେଇଥିଲି ଯେ ଆଉ ଫେସ୍ ଲକ୍ ଖୋଲୁନି, ଫେସ୍ ଲକ୍ ଚିହ୍ନି ପାରିବନି, ସେଥିପାଇଁ ମୁଁ ଟିକେ ମେକଅପ୍ ନେଇଯାଇଛି ନା ଆଉ, ନହେଲେ ମେକଅପ୍ କାହିଁ ନେବି? ଆଉ ମୁଁ ପ୍ୟାରିସ୍ ଯାଉଛି।
ମୋ ପାଇଁ ପ୍ୟାରିସରୁ ଆସିବା ବେଳେ ଗିଫ୍ଟ।
ହଉ, ଆଣିବି।
ମୋ ଗିଫ୍ଟ କାହିଁ?
ଆରେ, 2 ମାସ ହେଇଛି, ଆଉ 7 ମାସ ଖଣ୍ଡେ ଅପେକ୍ଷା କର, ମନକୁ ଜାଣିଯିବନି ଗିଫ୍ଟ କଣ।
ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ।